ଆପେ ଆପେ ଜାଣିପାରିବ।
ମୁଁ ଯିବି।
ଆରେ ଯା ଯା।
ଯା ୟାର, କିଛି ହବନି, ଯା। ଆରେ ଏ ମୂର୍ତ୍ତି ନୁହେଁ ରେ, ଏ ସତରେ ମଧୁବାବୁ।
ଏ ସମୟ ଅନୁସାରେ ସବୁ କିଛି ବଦଳି ଯାଇଛି। ସେଥିପାଇଁ ତ ମୁଁ ଆସିଛି ତମମାନଙ୍କୁ କିଛି ଶିକ୍ଷା ଦେବା ପାଇଁ।
ଶିକ୍ଷା?
ଶିକ୍ଷା।
ଆରେ, ମୋ ବେଳାରେ ମୁଁ ପାଠ ପଢି ବିଲାତ ଯାଇଥିଲି। ବିନା ସ୍ୱାର୍ଥରେ ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ପରିଶ୍ରମ କରିଥିଲି। ସେଥିପାଇଁ ତ କେହି ଜଣେ କହିଥିଲେ, ପାଠ ପଢିବି, ବଡ ମଣିଷ ହେବି, ମଧୁବାବୁ ସତେ ଲଢିବି, କାଳିଆ ଘୋଡ଼ାରେ ଚଢିବି। ହେଲେ କଣ କରୁଛ ତମେ? ଶିକ୍ଷା ବ୍ୟବସ୍ଥା ଦୁର୍ବଳ ହେବାରୁ ପାଠର ମୂଲ୍ୟ ବୁଝିପାରିଲ ନାହିଁ। ନିଜ ସ୍ୱାର୍ଥ ହାସଲ ପାଇଁ ଟଙ୍କା ପଛରେ ଗୋଡେଇଲ। ଆମ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିବ କେତେବେଳେ?